ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁମନ୍ତ ଆପଣଙ୍କୁ ଆଉଥରେ ସ୍ୱାଗତ କରୁଛି ଆମ ଚ୍ୟାନେଲ ପ୍ରତିଭା ଗ୍ରୁପକୁ। ଏଭଳି ଏକ ସମୟ ଥିଲା ଦର୍ଶକ ବନ୍ଧୁ, ଯୋଉ ସମୟରେ ଆମ ପାଖରେ ମୋବାଇଲ ନଥିଲା। ଗୋଟିଏ ଗୋଟିଏ ମୋବାଇଲ ଆସିଲା। ସେତେବେଳେ ଆମେ ମୋବାଇଲ ବିଷୟରେ ଏତେ ଜାଣିନଥିଲେ। ମୋବାଇଲର ଏତେ ଗୁଡେ ବେନିଫିଟ୍ସ ଅଛି ବୋଲି ଆମେ ସେତେବେଳେ ଜାଣିନଥିଲେ। କିନ୍ତୁ ଏବେକା ସମୟରେ ଆମେ ନିଶ୍ଚିତ ଭାବରେ ଜାଣିସାରିଛେ ଯେ ମୋବାଇଲ କିଭଳି ଭାବରେ, ମୋବାଇଲର କେତେ ପ୍ରକାର ଉପକାରିତା, ମୋବାଇଲ ଦ୍ୱାରା କଣ କଣ ହେଉଛି, ଆମେ ସମସ୍ତେ ଜାଣିସାରିଲେଣି। ତେବେ ବର୍ତ୍ତମାନ ଆମ ପାଖରେ ଇଲେକ୍ଟ୍ରିକ ଭେହିକିଲ ଏତେ ମାତ୍ରାରେ ପହଞ୍ଚିନି। ଆମ ପାଖରେ ଗୋଟେ ଗୋଟେ ମେ ବି ଆମେ ଦେଖିଥିବା ଇଲେକ୍ଟ୍ରିକ ଭେହିକିଲ। କିନ୍ତୁ ଏମିତି ସମୟ ଆସିବ, ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଖରେ ଇଲେକ୍ଟ୍ରିକ ଭେହିକିଲ ପହଞ୍ଚିବ। ଏବଂ ଏଭଳି ବର୍ତ୍ତମାନ ଯୋଉ ପରିସ୍ଥିତି ପହଞ୍ଚିଛି, ପେଟ୍ରୋଲର ଦରଦାମ 100 ଉପରେ ପହଞ୍ଚି ସାରିଲାଣି। ତ ଏଇ ଯୋଉ ଏଭଳି ପରିସ୍ଥିତିରୁ ବଞ୍ଚିବା ପାଇଁ ଇଲେକ୍ଟ୍ରିକ ଭେହିକିଲ ଗୋଟେ ନିଶ୍ଚିତ ଭାବରେ ଅଲଗା ଉପାୟ। ତେଣୁ ଆମେ ସମସ୍ତେ ଆସନ୍ତୁ, ଇଲେକ୍ଟ୍ରିକ ଭେହିକିଲ ଉପରେ ନିର୍ଭର ହେବା। ଇଲେକ୍ଟ୍ରିକ ସ୍କୁଟିକୁ, ଇଲେକ୍ଟ୍ରିକ ବାଇକ୍ ଏସବୁକୁ ଆମେ ବ୍ୟବହାର କରିବାକୁ ଚେଷ୍ଟା କରିବା। ତେବେ ଆଜି ମୁଁ ଆପଣଙ୍କୁ ଜଣଙ୍କୁ ପାଖକୁ ନେଇଯିବି, ତାଙ୍କୁ ପରିଚିତ କରିବି। ମୋର ଜଣେ ଭଉଣୀ ମିସ୍ ବିଜୟିନୀ ଯୋଶୀ, ତାଙ୍କ ସହିତ ମୁଁ ଆଜି ଆପଣଙ୍କୁ ପରିଚୟ କରିବି। ଏବଂ ସେ କିଛି ମାସ ହେଲା ଗୋଟେ ଇଲେକ୍ଟ୍ରିକ ସ୍କୁଟି କିଣିଛନ୍ତି। ସେ କୋଉଭଳି ଭାବରେ ଇଲେକ୍ଟ୍ରିକ ସ୍କୁଟିକୁ ବ୍ୟବହାର କରୁଛନ୍ତି, ତା ବିଷୟରେ ଆମେ ସମ୍ୟକ ଧାରଣା ନେବା ତାଙ୍କ ଠାରୁ। ତେବେ ଚାଲନ୍ତୁ, ସିଧା ଯିବା ମିସ୍ ବିଜୟିନୀ ଯୋଶୀଙ୍କ ପାଖକୁ। ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଇଲେକ୍ଟ୍ରିକ ସ୍କୁଟି। ଆପଣଙ୍କ ସାମ୍ନାରେ ଆସୁଛି ବର୍ତ୍ତମାନ ଇଲେକ୍ଟ୍ରିକ ସ୍କୁଟି, ଚଲେଇକି ଆସୁଛନ୍ତି ସସ୍ମିତା ମହାରଣା। ଏବଂ ଆମେ ଶୁଣି ବୁଝିବା। ଆମକୁ ବର୍ତ୍ତମାନ ବିଜୟିନୀ ଯୋଶୀ, ସେ ଏଇ ଗାଡ଼ିଟି କିଣିଛନ୍ତି। ସେ ଆମକୁ ଗାଡ଼ି ବିଷୟରେ ବୁଝେଇବେ। ସସ୍ମିତା ମହାରଣାଙ୍କୁ ରିକ୍ୱେଷ୍ଟ ଯେ ଗାଡ଼ିଟିକୁ ପାଖକୁ ଆଣନ୍ତୁ। ଇଲେକ୍ଟ୍ରିକ ଭେହିକିଲ୍ ବହୁତ ସୁନ୍ଦର। ଦେଖନ୍ତୁ, ସସ୍ମିତା ମହାରଣା ଗାଡ଼ିକୁ ଚଲାଇକି ପୁରା ମଜା ନେଉଛନ୍ତି, ବହୁତ ସୁନ୍ଦର ମଜା ନେଉଛନ୍ତି। ଏବେ ଆମେ ଗାଡ଼ିର ଓନର ମିସ୍ ବିଜୟିନୀ ଯୋଶୀଙ୍କ ପାଖରୁ ଶୁଣିବା ଗାଡ଼ି ବିଷୟରେ। ବିଜୟିନୀ, ଆମକୁ କୁହନ୍ତୁ ଏ ଗାଡ଼ି ବିଷୟରେ। ଏ ପ୍ରଥମ କରି ନୂଆ ଭେହିକିଲ୍ ଦେଖୁଛୁ, ଇଲେକ୍ଟ୍ରିକ ଭେହିକିଲ୍। ଏହାର କେତେ ସମୟ ଚାର୍ଜ କରିବାକୁ ପଡ଼େ, କେତେ ସମୟ ଚାର୍ଜ କଲେ କେତେ ସମୟ ଯିବ, ଆ ବିଷୟରେ ଟିକେ ସମ୍ୟକ ଧାରଣା ଦେବେ?
ନିଶ୍ଚୟ। ଏଇଟାର ଯେମିତି ଆମର ପେଟ୍ରୋଲ ଗାଡ଼ି ଚାଲିଥାଏ ପେଟ୍ରୋଲ ପକାଇବା ଦ୍ୱାରା, ଏଇଟା ହେଉଛି ଇଲେକ୍ଟ୍ରିକ୍ ଗାଡ଼ି। ୟାକୁ ଆମେ ଚାର୍ଜ କରିବା ଦ୍ୱାରା ଏହା ଚାଲିଥାଏ। ଏଇଟା ବ୍ୟବହାର କରିବା ଦ୍ୱାରା ଆମର ଦେଶର ସମ୍ପତ୍ତି, ଯାହାକି ଆମ ପେଟ୍ରୋଲ ମଧ୍ୟ ସଂରକ୍ଷଣ ହେଇପାରିବ। ତାକୁ ଆମେ ଅଯଥା ବ୍ୟବହାର କରିବା ନାହିଁ। ଇଲେକ୍ଟ୍ରିକ୍ ଆମର ବିଦ୍ୟୁତ ଦ୍ୱାରା ଚାଲୁଥିବାରୁ ଆମକୁ ଏତେ ତାକୁ ସାରିବା ଅପେକ୍ଷା ବିଦ୍ୟୁତ ଦ୍ୱାରା ଆମେ ଚଲେଇବା, ଏଇଟା ବହୁତ ହି ଭଲ ଜିନିଷ ଗୋଟେ। ଆଉ ଏଇଟାର ବ୍ୟାଟେରୀ ଅଛି ଏଇ ଗାଡ଼ିର, ଯେଉଁଟାକି ଏଇଟା ହେଉଛି ତା ବ୍ୟାଟେରୀ। ଆମେ ଯେମିତି ବ୍ୟବହାର, ଯେମିତି ଆମେ ଘରେ ଟିଭି ଚଲେଇଲା ବେଳେ ବ୍ୟବହାର କରିଥାଉ, ଫ୍ରିଜ୍ ଯେମିତି ଚଲେଇଥାଉ, ସେଇଭଳି ମାନେ ଏକ ସାଧାରଣ ପ୍ଲଗ୍ ଦେଇଛି, ଯଦ୍ୱାରା ଆମେ ପ୍ଲଗ୍କୁ ସେଠି ଲଗେଇବା ଦ୍ୱାରା ଏହାର ହେଉଛି ଏଇଟା ଚାର୍ଜ ପଏଣ୍ଟ। ତାପରେ ଏଇଠି ଦେଇଛି ଆମକୁ ଚାର୍ଜ କରିବା ପାଇଁ। ଏଇଠି ଆମେ ଚାର୍ଜ ଲଗେଇବା ଦ୍ୱାରା
ଆମେ ଦେଖିନେବା କୋଉଠି ଚାର୍ଜ ପଏଣ୍ଟଟା।
ଏଇଠି ଚାର୍ଜ ଲଗେଇବା ଦ୍ୱାରା ଆମର ଚାର୍ଜ ହେଇପାରିବ।
ଇଏ ହେଉଛି ଚାର୍ଜ ପଏଣ୍ଟ।
ଚାର୍ଜ ପଏଣ୍ଟ ଆମକୁ ବେଶୀରୁ ବେଶୀ
ଆମେ ଘରର ଯେକୌଣସି ପଏଣ୍ଟରେ ୟା ଲଗେଇ ପାରିବା।
ହଁ, ବେଶୀରୁ ବେଶୀ 4ରୁ 5 ଘଣ୍ଟା ଚାର୍ଜ କଲେ, ପୁରା ଜିରୋ ହେଇଗଲେ ଚାର୍ଜ, 4ରୁ 5 ଘଣ୍ଟା ଚାର୍ଜ କଲେ ଏଇଟା ଫୁଲ୍ ହେଇଯିବ ଏବଂ ବେଶୀରୁ ବେଶୀ 40ରୁ 45 କିଲୋମିଟର ଯାଇପାରିବ।
ଓକେ, ତ ଏ କମ୍ପାନୀ ହେଉଛି ହିରୋର, ନାଇଁ?
Hero electric.
ୟାର ଦାମ କେତେ ପଡ଼ିଛି?
63,500।
ଓକେ, ୟା ପାଇଁ କିଛି ଗାଡ଼ିର ଲାଇସେନ୍ସ କି ଇନ୍ସୁରାନ୍ସ କରିବାକୁ ପଡ଼ିବ?
ୟା ପାଇଁ ଗାଡ଼ିର ଲାଇସେନ୍ସ ନାହିଁ କି ଆରଟିଓ ନାହିଁ। ଏହାର ରେଜିଷ୍ଟ୍ରେସନ ମଧ୍ୟ ହୁଏନି। କିନ୍ତୁ ତାର ଗୋଟେ ଲାଇସେନ୍ସ ଭଳିଆ ଦେଇଥାଏ କାର୍ଡଟା, ସେଥିରେ ନମ୍ବର ଅଛି। କିନ୍ତୁ ୟାର ଯୋଉଟା ହାୟର ମଡେଲ, ସେଇଟାରେ ଲାଇସେନ୍ସ ହେଇପାରିବ।
ଏଥିରେ ଇନ୍ସୁରାନ୍ସ କରିବା ଦରକାର ହୁଏ?
ନା, ଇନ୍ସୁରାନ୍ସ ବି ନାହିଁ।
ତ ଲାଇସେନ୍ସ କରିବାକୁ ଦରକାର ପଡ଼ିବନି, ଇନ୍ସୁରାନ୍ସ କରିବାକୁ ପଡ଼ିବନି, ଆଉ ନମ୍ବର କିଛି ବି ନାହିଁ, ନମ୍ବର ପ୍ଲେଟ୍ ନମ୍ବର କିଛି ଦରକାର ନାହିଁ?
ନାଇଁ।
ଓକେ, ବହୁତ ସୁନ୍ଦର ଗାଡ଼ି। ଆଉ ଗାଡ଼ିର କେତେ ଦିନ ହେଲା ଗାଡ଼ି ବ୍ୟବହାର କଲେଣି?
3 ମାସ ହେଇଗଲାଣି।
କିଛି ଅସୁବିଧା ହେଇଛି?
ନା, ମଝିରେ ପାଣି ପଶି ଯାଇଥିଲା।
କୋଉଥିରେ ପାଣି ପଶି?
ଗାଡ଼ିରେ। ସେ ଅଟୋମେଟିକ ହେଇଯାଇଥିଲା, ତ ବନେଇବା ଦ୍ୱାରା ଠିକ ହେଇଗଲା।
ଓହୋ, ଯେହେତୁ ଇଲେକ୍ଟ୍ରିକ ଭେହିକିଲ, ତେଣୁ ପାଣି ପାଇଁ ଟିକେ ସାଧାରଣ ପ୍ରୋବ୍ଲେମ ହେଇପାରେ।
ଧୋଇଲା ବେଳେ ଟିକେ।
ଇଏ ମଡେଲ ହଉଛି?
Hero electric Optima LX.
Hero electric Optima LX. ବହୁତ ସୁନ୍ଦର ଗାଡ଼ି ଦେଖୁଥିଲେ, ଚଲେଇକି ମଧ୍ୟ ଆମେ ଦେଖିଲେ। ବହୁତ ସୁନ୍ଦର ଗାଡ଼ି। ବିଜୟିନୀ ଯୋଶୀ, ବହୁତ ବହୁତ ଧନ୍ୟବାଦ। ତେବେ ବହୁତ ସୁନ୍ଦର ଭାବରେ ମିସ୍ ବିଜୟିନୀ ଯୋଶୀ ଆମକୁ କହିଲେ ଇଲେକ୍ଟ୍ରିକ ସ୍କୁଟି ବିଷୟରେ। ତେବେ ଦର୍ଶକ ବନ୍ଧୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମୂଲ୍ୟବାନ ସମୟ ଦେବା ପାଇଁ। ଆଜିର ଯୋଉ episode, special episode, electric scooty, electric vehicle ବିଷୟରେ ମୁଁ ଆପଣଙ୍କୁ ପ୍ରାକ୍ଟିକାଲି ଦେଖେଇଲି।
ତେବେ ଆପଣଙ୍କୁ ଯଦି ନିଶ୍ଚିତ ଭାବରେ ଭଲ ଲାଗିଛି, ତେବେ ଆମକୁ ଲାଇକ୍, କମେଣ୍ଟସ୍ ମାଧ୍ୟମରେ ଜଣାଇବେ ଏବଂ ଭିଡ଼ିଓକୁ ସେୟାର କରିବେ। ଆଉ ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଦେଖୁଛନ୍ତି, ତେବେ ସବସ୍କ୍ରାଇବ କରିବାକୁ ଭୁଲିବେନି। ରହୁଛି, ନମସ୍କାର, ଧନ୍ୟବାଦ।